ମୋ ନାଁ ସସ୍ମିତା ବିଶି। ମୁଇଁ ଗଡ଼ଗଡ଼ ଛାପରର ବାସିନ୍ଦା ଅଟେ।
ମହୁଲ ଲାଗି କେନ୍ତା କାଣା କରା ପଡ଼୍ସି ଆର୍ କେନ୍ତା ବିକ୍ରି ବଟା ଅଛି?
ମହୁଲ ଲାଗି ତ ବହୁତ କଷ୍ଟ କରବାର୍ ଲାଗି ପଡୁଛେ ଆଜ୍ଞା। ଦେଖୁନ୍, ଇଟା ପହେଲା ପତର୍ ମାନେ ଝଡ଼ବା, ସେଟାକେ ସଫା ସୁତରା କରି ବନ୍ଧାମୁ, ପତର୍କେ ପୁଡ଼ାମୁ। ତାପରେ ଯେନ୍ ଗଛ୍ ପତର୍ ମାନେ ଥିସି ସେଟା କାଟିକରି ଫିକ୍ମୁ। ତାପରେ ବେଟ୍ମୁ, ସେଟାକେ ନେଇକରି ଖରାରେ ଶୁଖାମୁ। ଗାଏ ଦାମୁର୍ ବଲଦ୍ ଛେଲ୍ ମେଣ୍ଢି ଖେଇଦେବା ବୋଲିକରି ସଖାଲୁ ଆସିଥିମୁ, 12-1 ବଜେ ତକ୍ ବେଟ୍ମୁ। ବେଲେ ମହୁଲ୍ ତ ରେଟ୍ ନି ହେବାର୍। ଆଗ ଭଲ୍ ଥିଲା, ଏବେ ତ କମି ଯାଉଛେ ରେଟ୍। ରେଟ୍ ରୁଟା ଟିକେ ଆସ୍ତା ବେଲେ ଭଲ୍ ହେତା।
ସୁମନ୍ତ ନାଗ।
କେନ୍ ଗାଁ?
ଗଡ଼ଗଡ଼ ଛାପର।
ଆଜ୍ଞା, ଇ ମହୁଲ କେନ୍ତା କାଣା ପଡୁଛେ ଆର୍ କେନ୍ତା ବିକ୍ରି ବଟା ଅଛି?
ମହୁଲ ଠିକ୍ ପଡୁଛେ ନା ଆଜ୍ଞା, ବିକ୍ରି ବଟା ନେଇନ, ଲସ୍ ଅଛେ। ସରକାର ଟିକେ ଚିନ୍ତା କରିଦେବେ ଆମ ଗରିବ ଦୁଃଖୀ ଲୋକେ ବୋଲେ ହେତା। କେନ୍ ଦିନେ ଆଇଲା ଭୂତି ବି ଭୂତି ବନ୍ୟା ହଉଛେ, କେନ୍ ଦିନେ ନି ବି ହେବାର୍। ମହୁଲ ତ ରେଟ୍ ନିନ।
ବେପାରୀ ମାନେ କେନ୍ତା କାଣା ଅଛି?
ବେପାରୀ ମାନେ ନଉଛନ୍, କମ୍ ରେଟ୍ କି ନଉଛନ୍, 10 ଟଙ୍କା 15 ଟଙ୍କା ବୋଲଛନ୍।
ଜଣେ ଲୋକ ଦିନେ କେତେ ବିକି ପାରସି?
10 କେଜି, 10 କେଜି ନେଇ ବି ହୁଏ ଆଜ୍ଞା ବେଟି। ସକାଳୁ ଆସବ, ଲୁହି ଲୁହି କେତେ ବେଟବ ଆଜ୍ଞା।
ମୋର୍ ନାଁ ଯମୁନା ବିଶି।
କେନ୍ ଗାଁ?
ଦଲପାଲି।
ମହୁଲ ବେଟୁଛ, କେନ୍ତା ମହୁଲ ପଡୁଛେ ଆର୍ କେନ୍ତା ରେଟ୍ ବିକ୍ରି ବଟା କେନ୍ତା?
ମହୁଲ ତ ପଡୁଛେ ନ ଯେ ରେଟ୍ ଫେଟ୍ ନି ହଉଛେ, କିଏ 15 ଟଙ୍କା 10 ଟଙ୍କା ମାଗୁଛନ୍। ଆର୍ ସକାଳୁ ବେଲ ବୁଡ଼ା ତକ୍ ବେଟୁଛୁ ମହୁଲ। ରେଟ୍ ଫେଟ୍ ଟିକେ ହେଲେ ଲାଭ ହେତା ଆମକୁ ଗଲା।
ଲୋକଙ୍କ ଜୀବନ ଜୀବିକାରେ କେନ୍ତା ପ୍ରଭାବ ପକାସି?
ଆମର୍ ଅଞ୍ଚଳରେ ମହୁଲ କେ ନେଇକରି ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପକାସି। ଆଉ ତାହାକେ ଆଖି ଆଗରେ ରଖିକରି ଆମେ ଗ୍ରାମ ପଞ୍ଚାୟତରୁ ନୋଟିସ୍ କରିଥିଲୁ। ଗଲା ବର୍ଷ 25 ଟଙ୍କା ଥିଲା, ଏ ବର୍ଷ ସେଟାକେ ଆମେ ଆର୍ 5 ଟଙ୍କା ବଢ଼େଇକରି 30 ଟଙ୍କା କରିଛୁଁ। ଆଉ ଆମେ ନୋଟିସ୍ କରିଥିଲୁ ଗ୍ରାମ ପଞ୍ଚାୟତ ସ୍ତରରୁ ଯେ ଲାଇସେନ୍ସ ନେଇକରି ମହୁଲ ଫୁଲ କିଣୁନ୍ ବୋଲିକରି। ଆଉ ସେହି ମାନେ ଆସିକରି 2 4 ଜଣ ଲାଇସେନ୍ସ ନେଇଛନ୍, ଆଉ ଆଗ୍କେ ବି ସେମାନେ ନେବେ। ଆଉ ମହୁଲ ଫୁଲ ତ ଆମର ଏଠାନେ ବହୁତ ଲୋକଙ୍କର ମାନେ ଆର୍ଥିକ ସମ୍ବଲକେ ସୁଦୃଢ଼ କର୍ସି ସେଇ ସିଜନ୍ରେ।
ଆପଣ ଜାଣିଥିବେ ଯେ ଆକ୍ଚୁଆଲି ଆମର ଲଘୁ ବନଜାତ ଦ୍ରବ୍ୟ ପାଇଁ ଆମର ପ୍ରତ୍ୟେକ ବର୍ଷ ପ୍ରିସିଡ଼ିଂ ବର୍ଷରେ ଆକ୍ଚୁଆଲି ଅକ୍ଟୋବର ନଭେମ୍ବର ମାସରେ ପଞ୍ଚାୟତ ସମିତିରେ ଆକ୍ଚୁଆଲି ଗୋଟେ ପ୍ରାଇସ୍ ଫିକ୍ସ କରାଯାଇଥାଏ। ଆଉ ସେଇଟା ମାନେ ସମସ୍ତ ପଞ୍ଚାୟତରୁ ଆସି ସାରିଲା ପରେ ସେଇଟାକୁ ବେସ୍ କରି ଗୋଟେ ଫିକ୍ସ ପ୍ରାଇସ୍ କରାଯାଇଥାଏ ଯେ ଗୋଟେ ମହୁଲ ହେଉ, ଟୁଳ ହେଉ କିମ୍ବା ଆପଣଙ୍କର ଚାର ଇତ୍ୟାଦି ଯେଉଁ ବନଜାତ ଲଘୁ ବନଜାତ ଦ୍ରବ୍ୟର ସେଇ ଅନୁସାରେ ଆକ୍ଚୁଆଲି ଫିକ୍ସ ହେଇଗଲା ପରେ ପଞ୍ଚାୟତ ସମିତି ଗୋଟେ ଫାଇନାଲ୍ କରିକି ସେଇଟା ସମସ୍ତ ଆମର ପଞ୍ଚାୟତମାନଙ୍କୁ ବା ଯେହେତୁ ପଞ୍ଚାୟତ ହେଉଛନ୍ତି ଆକ୍ଚୁଆଲି ଲାଇସେନ୍ସିଂ ଅଥରିଟି, ଦିଆଯାଇଥାନ୍ତି ଲୋକାଲ୍ ଟ୍ରେଡ଼ରମାନଙ୍କୁ ଇଏ କରିବା ପାଇଁ, ଯେଉଁଥିରେ କି ଆକ୍ଚୁଆଲି ଆମର ଯେଉଁମାନେ ତୋଳାଳି ମାନେ ମହୁଲ ଗୋଟାଳି ଯେଉଁମାନେ ବି ଇଏ ଥାନ୍ତି, ସେମାନେ ଯେମିତି ତାଙ୍କର ଠିକ୍ ପ୍ରାଇସ୍ରେ ଆକ୍ଚୁଆଲି ଯେମିତି ଡିଷ୍ଟ୍ରେସ୍ ସେଲ୍ ନ ହେବ, ସେଇଥିପାଇଁ ବ୍ୟବସ୍ଥା କରାଯାଇଛି। ୱାଇଡ଼ ପବ୍ଲିସିଟି ଆକ୍ଚୁଆଲି ଆମର ପଞ୍ଚାୟତମାନଙ୍କରେ କରାଯାଇଛି। ସେଇ ଅନୁସାରେ ସେମାନେ ବିକ୍ରି କରିକି ସେଇ ଫିକ୍ସ ପ୍ରାଇସ୍ରେ ମାନେ ସବୁ ବିକ୍ରି କରିବେ, ସେ ବ୍ୟବସ୍ଥା କରାଯାଇଛି।
ଯେଉଁମାନେ କଳା ବେପାରୀ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି?
ସେମିତି କଳା ବେପାରୀ ଇଏ ନୁହଁ, ଆଇନ ଅନୁସାରେ ସବୁବେଳେ ଦଣ୍ଡିତ। ଯଦି ସେମିତି କିଛି ଦୃଷ୍ଟିଗୋଚର ଆସିବ, ତାହେଲେ ଆଇନ ଅନୁସାରେ ଆକ୍ଚୁଆଲି ସେମାନଙ୍କୁ ଦଣ୍ଡିତ କରାଯିବ।